ତେଣୁ ଆଙ୍କୁ ବିଛୁଆତି ଦରକାର।
ସେ କିଛି ଗୋଟେ
ଆଉ ଇଏ ଯେଉଁ ବାବୁ ସିଂ ଠେଙ୍ଗା କଥା କହୁଛି, ସିଏ କାମ ନୁହଁ। ବିଛୁଆତି ବାଇଡଙ୍କରେ ଆଙ୍କୁ ବାଡ଼େଇବା ଦରକାର। ଦିହରେ କହିଛନ୍ତି କପଡ଼ା ରଖିବେନି, ପୁରା ଉଲଗ୍ନ ହେଇକି ଡେଇଁବେ ତମ ଦୁଆରେ। ନିଶା ଦେଇ ଭର୍ତ୍ତି କର କିଳା। ତେଣୁ ନିଶାକୁ ପଚାର ସେ କୋଉ ତେଲ ମାରିବ ତମ ଠେଙ୍ଗାରେ। କିନ୍ତୁ ଏ ଚାରିଟା ତିନିଟା ନଙ୍ଗୁଳି କହିଲେଣି ବାବୁ ସିଂ ଠେଙ୍ଗାରେ ଦମ୍ ନାହିଁ। ନିଶା ମାଣା ଯେଉଁ ରେଟ୍ରେ ବାବୁ ସିଂ କି ଗାଳି ଦେଉଛି, ଆଉ କହୁଛି ବାବୁ ସିଂଙ୍କ ଠେଙ୍ଗାରେ ଦମ୍ ନାହିଁ, ତେଲ ମାରିକି ରଖ ବୋଲି କହୁଛି। ତେଣୁ ବାବୁ ସିଂ ଏକାମ୍ର ବିଧାୟକ, କୋଉଠି ଅଛ ତମେ? ମାଡ଼ି ଆସ, ନିଶା ଦେଇ ଭର୍ତ୍ତି କର କିଳା। ତେଣୁ ନିଶାକୁ ପଚାର ସେ କୋଉ ତେଲ ମାରିବ ତମ ଠେଙ୍ଗାରେ। ନା ତମେ ଖାଲି ଠେଙ୍ଗା 100 ପୂଜା କରିକି ଖାଲି ଶୋବାଜି କଲ, ଶୋବାଜି କରୁ କରୁ ଦେବେ ସିଏ ଯେଉଁ ରେଟ୍ରେ ଉତ୍ପାତ ହେଲେଣି, ମୋତେ କାହିଁ ଲାଗୁଛି ତମେ ବାବୁ ସିଂ, ତମ ସରକାର ବିଜେପି ସରକାର, ତମ ପ୍ରଶାସନ ଲୁଚିବ ବୋଧେ ଖଣ୍ଡଗିରି ପାହାଡ଼ ତଳେ। ସେ ଯେଉଁ ରେଟ୍ରେ ତିନି ଟୋକଳି ଉତ୍ପାତ ହେଲେଣି, ଦିହରେ କହିଛନ୍ତି କପଡ଼ା ରଖିବେନି, ପୁରା ଉଲଗ୍ନ ହେଇକି ଡେଇଁବେ ତମ ଦୁଆରେ।
ସେ କାଲି ବିଧାୟକ କହିଲେ ଯେ ଆମେ ପଛପଟେ ଭର୍ତ୍ତି କରିକି ଆଗ ପଟେ ବାହାର କରିବୁ।
ମାନେ ନିଶା ମାରଣା ଗୋଟେ ଏମିତି ନଙ୍ଗୁଳି, ସେ ବାବୁ ସିଂ ଭଳିଆ ପାୱାରଫୁଲ୍ ଟୋକାକୁ କହିସାରିଲାଣି ମୁଁ ତା ଚଡ଼ି ପେଣ୍ଟ ଖୋଲିବି। ଆଉ ତାଠୁ ବଡ଼ କଥା କ'ଣ? ଇଏ ଦୁଃଖର କଥା ନୁହଁ? ଏ ମାଇଆ ବିଜେପି ସରକାର, ତାଙ୍କୁ ଲାଜ ସରମ ନାହିଁ। ଶୁଣୁଛନ୍ତି ଏତେ କଥା କେମିତି ସିଏ?
ସେ କହୁନି ବାବୁ ସିଂଙ୍କ ଠେଙ୍ଗା।
ହଁ, ତେଣୁ ବାବୁ ସିଂ ଯେଉଁ ଠେଙ୍ଗା ଗୁଡ଼ାକୁ ଆଣିକି ପୂଜା କଲେ, ସେଟା ଆକ୍ଚୁଆଲି ବାଉଁଶ ଠେଙ୍ଗା ନା ଆଉ କେଉଁ ଠେଙ୍ଗା? ବାବୁ ସିଂଙ୍କ ଠେଙ୍ଗା ଠିକ୍ ଅଛି କି ନାହିଁ ବାବୁ ସିଂ ଡାକ୍ତରଖାନା ଗଲେ ଜଣାପଡ଼ିବ ନା ଆଉ, ନହେଲେ ନିଶା ମାରଣା ନିଜେ ଯାଇକି ଟେଷ୍ଟ କରୁ।
ଜଣେ ବିଧାୟକଙ୍କୁ ଏମିତି କହିବାଟା କେତେ ଦୂର ଠିକ?
ତେଣୁ ଏ ବିଧାୟକ ସେମିତିଆ ବୋଲି ତାଙ୍କୁ କହୁଛନ୍ତି। ଆରେ ଆମକୁ କହୁନାହାନ୍ତି, ତମେ ବିଧାୟକ, ତମ ସାଙ୍ଗରେ ଶହ ଶହ ଟୋକା ଅଛନ୍ତି, ଆମ ସାଙ୍ଗରେ କେହି ନାହାନ୍ତି। ଗାଲ ଫଟେଇ ଦେବୁ ମାରିକିରି।
କାହାର?
ଟୋକଳି ଦଳ ଏମିତି ଉତ୍ପାତ ହେଇ ଏମିତି କଥା କହିବେ, ନଙ୍ଗୁଳି ଦଳ, ତମେ ସହିଛ କେମିତି କି? ହଉ, ତମକୁ ଲାଜ ଟିକେ ଲାଗୁନାହିଁ? ତମେ ଚିନ୍ତା କର, ତାଙ୍କ 100 ଠେଙ୍ଗାକୁ ସାହୁର ଗୋଟାଏ ଠେଙ୍ଗା ବିଲୋ ବୋପାଲୋ। ତାମାନେ ସେ ଠେଙ୍ଗାରେ ଏତେ ଦମ୍ ଯେ ବାବୁ ସିଂ ସେ ଓଲଟାଉନ ପଟେ ବୋଧେ ରହିଯିବେ, ଓଲଟାଉନ ପଟେ ରହିଯିବେ ବୋଧେ, ଆଉ ସେ ଆସିବେ ନାହିଁ ଆଉ ରାଜଧାନୀକୁ।
ଭାଇ, ପ୍ରେସ୍ ଆସୁଛି ମୋର କି?
ଆଉ ନିଶା ତ ଯାହା କହୁଛି,
ସେ କହୁଛନ୍ତି ଆମକୁ ଯଦି ପରମିସନ୍ ନ ଦିଆଯାଏ, ଆମେ ସେ ଯେଉଁ ଷ୍ଟେଜ୍ ପାଖରେ ଆଉ ଗୋଟେ ଷ୍ଟେଜ୍ କରିକି ଆମେ ଏଠି ନାଚିବୁ।
ଆଉ ଗୋଟେ ଷ୍ଟେଜ କରିକି ନାଚିବେ।
ହଁ ନାଚିବେ ସିଏ। ଯିଏ ଏତେ ଜୋରରେ ଦମ୍ ଦେଖେଇଲେଣି, ଆସିକି ଜୟଦେବ ଭବନ ଭିତରେ କହିଦେଇ ଗଲେଣି, ଆଉ ସେ କରିବାରେ କ'ଣ ତାଙ୍କର ଅସୁବିଧା ଅଛି? ସେ ପଳେଇବେ ଆରାମରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ପାଖକୁ ଯିବେ, ସେଠି ନଙ୍ଗଳା ହେଇକି ନାଚିବେ। ତେଣୁ ଆଙ୍କୁ ବିଛୁଆତି ଦରକାର।
ସେ କିଛି ଗୋଟେ
ଆଉ ଇଏ ଯେଉଁ ବାବୁ ସିଂ ଠେଙ୍ଗା କଥା କହୁଛି, ସିଏ କାମ ନୁହଁ। ବିଛୁଆତି ବାଇଡଙ୍କରେ ଆଙ୍କୁ ବାଡ଼େଇବା ଦରକାର, ତାହେଲେ ଯାଇକି ଆଙ୍କ ଗଲୁ ମରିବ।
ଶୁଣନ୍ତୁ
ସେ କହୁଛନ୍ତି ଯାହା ଉପରେ ଦେଖିଥିଲେ ବର୍ତ୍ତମାନ ତଳେ ସବୁ ଦେଖେଇବେ ସବୁ।
ତେଣୁ ଆମ ପ୍ରଶାସନ ଯେମିତି ତାଙ୍କୁ ପରମିସନ କ'ଣ ଦରକାର?
ଦାଦା, ସେ କହୁଛନ୍ତି
ଏ ରାଜଧାନୀ କମିଶନରେଟ୍ ପୋଲିସ କ'ଣ ପୋଲିସ ହେଇକି ଅଛି? ଆଉ ଇଏ ଟଙ୍କା ଯେଉଁଠି ପୋଲିସ ସେଇଠି। ତେଣୁ ମାରଣା କି ସାହୁ ଭାଉଜ ମାଲ କିଛି ଦେଇଦେବେ କମିଶନର ପୋଲିସ କି, ସଇଲା। ସେ ନାଚନ୍ତୁ କି ଡିଅନ୍ତୁ କି ସେଠି ଉତ୍ପାତ ହୁଅନ୍ତୁ କି ସେଠି ବେଶ୍ୟାଳୟ ଖୋଲନ୍ତୁ, ଯାହା କଲେ ବି ପୋଲିସ ଚୁପ୍ ରହିବ।
ସେ ଗୋଟେ ତ ସିଏ ଗୋଟେ ବାବୁ ସିଂ ପରିକା ଲୋକଙ୍କୁ ଏମିତି ଗୋଟେ କହିବା, ଏଟା ଗୋଟେ ପୁଣି ମାନେ ଗୋଟେ ଖରାପ ଅର୍ଥରେ ଠେଙ୍ଗାଟା ଯୋଉ କହୁଛନ୍ତି, ଠେଙ୍ଗାଟା ଖରାପ ଅର୍ଥରେ କହୁଛନ୍ତି।
ଏଇଟା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏକାମ୍ର କ୍ଷେତ୍ର ହେଉଛି ଲିଙ୍ଗରାଜଙ୍କ କ୍ଷେତ୍ର, ସେ କ୍ଷେତ୍ରର ବିଧାୟକ ହେଉଛି ବାବୁ ସିଂ। ଏଭଳି ଅପମାନଜନକ କଥା କହିଲା ପରେ ବାବୁ ସିଂ ଚୁପ୍ ହେଇ ବସିଛନ୍ତି କ'ଣ ପାଇଁ? ଯଦି 100 ଠେଙ୍ଗା ପୂଜା କରିଛ, ଆଉ ଖୋଜିକି ତାକୁ 25-30 ଠେଙ୍ଗାରେ ବାଡ଼େଇକି ସାଇଜ କରୁନ। ଆଉ ଅପେକ୍ଷା କ'ଣ କରୁଛ? କେଉଁଦିନ ଯାତ୍ରା ପେଣ୍ଡାଲ ଯାତ୍ରା ହେବ, ଇଏ ତିନି ନଙ୍ଗୁଳି ଯିବେ, ତମେ ବାଡ଼େଇବ। ଯେଉଁ ଭାଷା କହିଦେଇ ତମକୁ ଗଲେ, ତମେ ବାହାର କର ତମ ଟୋକା, ତମ ଦଳକୁ ବାହାର କର, ତମ ଠେଙ୍ଗା ବାହିନୀକି ବାହାର କର, ଗୋଡ଼େଇ ଗୋଡ଼େଇ ବାଡ଼ା।
ପୁଣି କହିଛନ୍ତି ଯେ ବାବୁ ସିଂଙ୍କୁ ଗିରଫ କରାଯାଉ ବୋଲି କହିଛନ୍ତି, ଦାବି କରୁଛନ୍ତି।
ଚୁପ୍ କାହିଁକି ବାବୁ ସିଂ?
ବାବୁ ସିଂ ଗିରଫ କରାଯାଉ।
ହଁ, ବାବୁ ସିଂ ଆଇନଟାକୁ ହାତକୁ ନେବା ଲାଗି ଯେଉଁ କରିଛନ୍ତି, କାରଣ ବାବୁ ସିଂ ଜାଣିଛନ୍ତି ମୋହନ ସରକାର ଖାଲି କଥା କୁହା ସରକାର। ତେଣୁ ମୋହନ ସରକାରଙ୍କ କଥାରେ ପ୍ରଶାସନ ଚାଲୁନାହିଁ, ମୋହନ ସରକାରଙ୍କ କଥାକୁ କମିଶନରେଟ୍ ପୋଲିସ ଶୁଣୁନାହିଁ। ତେଣୁ ବାବୁ ସିଂ ଠେଙ୍ଗା ବାହାର କଲେ। ଯଦି ଏମାନେ ଶୁଣୁଥାନ୍ତେ, ପୋଲିସ ଯଦି ସମ୍ଭାଳୁଥାନ୍ତା, ତାହେଲେ ବାବୁ ସିଂ ଠେଙ୍ଗା କାହିଁ କାଟିଥାନ୍ତେ? ସେ ତ ଆଇନ ତା ବାଟରେ ଲଗେଇକି ଏ ତିନି ନଙ୍ଗୁଳିକି ଆଣ୍ଠେଇ ଦେଇଥାନ୍ତେ ରାଜରାସ୍ତାରେ।
ବଡ଼ ବଡ଼ ଗୁଣ୍ଡା ସାବାଡ଼ ହେଇଛନ୍ତି, କିନ୍ତୁ ତିନିକୁ ସାବାଡ଼ କରିପାରିବେନି କି ବାବୁ ସିଂ?
କେଉଁ ଗୁଣ୍ଡାକୁ ଇଏ ସାବାଡ଼ କରୁଥିଲେ? କାହିଁ ଆମେ ତ କେଉଁଠି ଦେଖିନୁ କେବେ। କେଉଁ ଗୁଣ୍ଡାକୁ ସାବାଡ଼ କରିଛନ୍ତି ବିଜେପି ସରକାର? ଖାଲି ପ୍ରହସନ କରୁଛନ୍ତି। ସେ ଗୋଟେ କଳା ପତାକା ଦେଖେଇଦେଲେ କଂଗ୍ରେସ, ତାକୁ ବାନ୍ଧିଦେଲ। ଏ ବିଜେଡ଼ିର ଆଉ ଗୋଟେ ରୂପ ନେଲାନି ବିଜେପି। ଆରେ ସେ ମୋହନ ବାଗଟା ଗୋଟେ କୁଇ ଲୋକଟା ଯେ ତାକୁ କ'ଣ କଳା ପତାକା ଦେଲ, ମାନିଦେଲ? କିନ୍ତୁ ଏ ରାଣୀ ପଣ୍ଡା, ଏ ଯେଉଁ ନିଶା ମହାରଣା ଆଉ ସାହୁ ଭାଉଜ, ଆଉ ଗୋଟେ କ'ଣ କି ରାଣୀ ପ୍ରିୟଦର୍ଶିନୀ, ତାଙ୍କୁ ବାନ୍ଧି ପାରୁନ। ସେ ତାଙ୍କୁ ତୁମ ଲୁଗା ଟେକିକି ଦେଖେଇଲେ ବାନ୍ଧି ପାରୁନ, ସେ ଗୋଟେ କଳା ପତାକା ଦେଖିଲେ ବାନ୍ଧିକି କଂଗ୍ରେସ ପୁରେଇଦେଲ।
ଘରଟିକି ବି ଯିବେ?
ହଁ, ପଳେଇବେ। କ'ଣ ତାଙ୍କର ଭୟ କ'ଣ ଅଛି? ଯଦି ବାବୁ ସିଂ ଭିଡ଼ା ଭିଡ଼ି କରି ରେପ୍ କେସ୍ ଦେଇ, ଧର୍ଷଣ କେସ୍ ଦେଇଦେବେ, ବନ୍ଧା ହେବେ। ପୋଲିସ ତ ତାଙ୍କ ସାଙ୍ଗରେ ଆଉ।